ହ୍ୟାଲୋ, ଏ ତୋ ମୁହଁରେ କଣ ହସ ନାହିଁ? ଯେତେବେଳେ ଲୋକ ସେତେବେଳେ ଧାନ ଉଷା ହାଣ୍ଡି ପୁରା ମୁହଁଟାକୁ ଏଡ ବଡ କରି ରଖୁଛୁ।
ଭାସିଗଲା ସେଇଠୁ।
ଆଚ୍ଛା ଶୁଣୁ, ତୁ ହସିଲେ ଆମ ଘରକୁ ଲକ୍ଷ୍ମୀ ଆସିବେ। ସେଇଲେ ସବୁବେଳେ ହସିବୁ, ସବୁବେଳେ ଟିକେ ହସିବୁ ନା, ନ ହସିଲେ କେମିତି କରିବୁ? ହସିବା ପାଇଁ କେତେ ଭଲ ଜାଣିଛୁ? ସବୁବେଳେ ହସିବୁ।
ଆଉ କଣ କରୁଛୁ? କଣ କଥା କହୁଛ?
ଏଇଲା ମୋ ପୁଅ ରିଣ୍ଟୁ ଆଇଲାଣି, ଦେଖୁନୁ ଗୋଟେ ଆଇଲାଣି ଏତେ ଦିନ ବାହା ହେଇକିନା ପୁଅ ଟିକେ ହସ ନାହିଁ। ହେଲା, ହସିବା କଣ ଦେହ ପାଇଁ ଖରାପ କହିଲୁ ମତେ?
ନା, ଠିକ କଥା, ମା ତ ଠିକ କଥା କହୁଛ। ସବୁବେଳେ ଟିକେ ହସିବ ନା ଆଉ, ହସିଲେ ଘରେ ଲକ୍ଷ୍ମୀ ଆସିବ।
ହଉ ହଉ, ତୁ ଜାଣିବ ପୁଅ ଆଇଛି ଯେତେବେଳେ, ତାପରେ ଡାଟା ପେଟେ ପାଣି ଆସିବୁ ଯା।
ନା, ଭଲ ହେଇଯିବ, କଣ ଖରାପ?
କହିବି ନା ପୁଅ, ନେ ପାଣି ପିଇ ଯା।
ଇଏ କଣ ହେଲାଣି? ଇଏ କଣ ପାଗଳ ହେଇଗଲା ନା କଣ?
ଘର ବେଳେ ଦିଟା ଲଡୁ ଦବ ବୋଲି। ଲଡୁ କଣ ସେ ଗୋଟାଏ ଦେଇଛି, ସେ ଜାଣିନାହିଁ ଲଡୁ କି।
ଏ କଣ କହୁଛି?
କଣ କହୁଛୁ? କାହିଁକି ହେଇଛି ମୁଣ୍ଡଟା କହିଲା?
ମା, ତୋ ମା ମରିଯାଇଛି।
ମୋ ମା ମରିଗଲା, ତୁ ହସୁଛୁ? ରିଣ୍ଟୁ ଯାଇକି ତୋ ସ୍ତ୍ରୀ ପାଗଳ ହେଇଯାଇଛି, ତୋ ମା ମରିଗଲା ହସୁଛୁ, ତୁ କାହିଁ ହସୁଛୁ ଏମିତି?
ତମେ ହସୁଛ କଣ? ଆଈ ମରିଗଲା, ତମେ ହସୁଛ କଣ? ଆଈ ମରି ତମେ ହସୁଛ?
ମା ବାବା କହିଥିଲେ ହସିଲେ ଲକ୍ଷ୍ମୀ ଆସିବେ ଘରକୁ। ହାଣ୍ଡି ଧାନ ଉଷା ହାଣ୍ଡି ମୁହଁ ମୋର।
ସେଇଥିପାଇଁ ହସୁଛ? ନା, ତୁ ତ କାହିଁ କହୁଥିଲୁ ସବୁବେଳେ ହସିବାକୁ, ସେ ସେଇଥିପାଇଁ ହସୁଛି।
ତୁ ସେ ଧାନ ଉଷା ହାଣ୍ଡି ଭଳିଆ ମୁହଁ କର। କଣ ଭୁଲ ହେଇଯାଇଥିଲା, ନେଇ ଯାଇଛି।